ସୂଚନା ଅଧିକାର ଆଇନ ଉଲ୍ଲଙ୍ଘନ କଲେ ଚିତ୍ରକୋଣ୍ଡା ଆଇଆଇସି ମୁକୁନ୍ଦ ମେଲକା। ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେଲେ ସାମ୍ବାଦିକ ଅକ୍ଷୟ ଚାନ୍ଦ। ଦୁର୍ନୀତି, ହରିଲୁଟ୍, ମଦ ମାଫିଆଙ୍କ ସହ ସମ୍ପର୍କ ଓ ସାମ୍ବାଦିକ ଅକ୍ଷୟ ଚାନ୍ଦଙ୍କ ବିରୋଧରେ କରାଯାଇଥିବା ଚାରୋଟି ମିଥ୍ୟା ମାମଲା ଧରାପଡ଼ିଯିବା ଭୟରେ ସୂଚନା ଅଧିକାର ଆଇନ ଉଲ୍ଲଙ୍ଘନ କରି ତଥ୍ୟ ଲୁଚାଉଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ଥାନା ଅଧିକାରୀ ମୁକୁନ୍ଦ ମେଲକା। କେତେଦିନ ଖାକିର ଖୋଳପାରେ ଏମିତି ଚାଲିବ ଅରାଜକତା? ଯେକୌଣସି ସାର୍ବଜନୀନ ତଥ୍ୟ ମାଗିଲେ ମାଲକାନଗିରି ପୋଲିସ ପକ୍ଷରୁ ଉତ୍ତର ଆସୁଛି, ଆପଣଙ୍କୁ ଏ ତଥ୍ୟ ଦିଆଯାଇପାରିବ ନାହିଁ। ଯଦି ପୋଲିସ ଏତେ ସଚୋଟ, ତେବେ ତଥ୍ୟ ଦେବାକୁ ଏତେ ଭୟ କାହିଁକି? ଏହାକୁ ନେଇ ଓଡ଼ିଶା ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେଲେ ଆବେଦନକାରୀ ସାମ୍ବାଦିକ ଅକ୍ଷୟ ଚାନ୍ଦ। ଏହା ଜଣେ ସାମ୍ବାଦିକର ନୁହେଁ, ସାମ୍ବାଦିକ ଏକତା ଓ ସୁରକ୍ଷାର ଲଢ଼େଇ। ତେବେ ଦେଖିବାକୁ ବାକି ରହିଲା, ଏହା ଉପରେ ନିଆଯାଉଛି କି କାର୍ଯ୍ୟାନୁଷ୍ଠାନ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନାର ଆଇଆଇସି ମୁକୁନ୍ଦ ମେଲକାଙ୍କୁ ମୁଁ କିଛି ତଥ୍ୟ ମାଗିଥିଲି, କାରଣ ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଥିଲା ଯେ ସେ ମଦ ବେପାରୀ ବା ମଦ ମାଫିଆଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ସରକାରୀ ଛୁଟି ନେଇ ସେ ଅଏସ କରୁଛନ୍ତି। ତେଣୁ ଏ ସମ୍ପର୍କିତ କିଛି ତଥ୍ୟ ମୁଁ ମାଗିଥିଲି। ସେ ସେଥିରେ କୋଅପରେଟ୍ କଲେ ନାହିଁ କି ଦେଲେ ନାହିଁ। ଏହାପରେ ମୁଁ ଡିଜିଙ୍କର ଦ୍ୱାରସ୍ଥ ହେଇଥିଲି। ଡିଜିଙ୍କୁ ମାଗିଥିଲି। ଡିଜି ମୋତେ ଗୋଟେ କପି ପଠାଇଥିଲେ, ଆଉ ଗୋଟେ କପି ଏସ୍ପି ମାଲକାନଗିରିକୁ ଦେଇଥିଲେ। ମୁଁ ଯେକୌଣସି ତଥ୍ୟ ବି ତାଙ୍କୁ ମାଗିଛି, ଯେଉଁଟାକି ଜେନୁଇନ୍, ଯେଉଁଟାକି ପବ୍ଲିକ୍ ଡୋମେନ୍ରେ ରହିବା କଥା, କିନ୍ତୁ ସବୁଥିରେ ସେ ଲେଖିଲେ ଯେ ଆପଣଙ୍କୁ ଏହା ଦିଆଯାଇପାରିବ ନାହିଁ। ତେଣୁ ସେମାନେ ନିଜର ଯେଉଁ ଧରା ପଡ଼ିଯିବା ଭୟରେ ଆଇଆଇସି ଏବଂ ତାଙ୍କର ଜିଲ୍ଲା ପୋଲିସ ଅଧିକାରୀ ତଥ୍ୟକୁ ଲୁଚେଇଛନ୍ତି। ତେଣୁ ମୁଁ ନ୍ୟାୟ ପାଇବା ପାଇଁ ଆଜି ସୂଚନା କମିଶନଙ୍କର ଦ୍ୱାରସ୍ଥ ହେଇଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚୟ ଭାବରେ ଜଣେ ସାମ୍ବାଦିକକୁ, ଜଣେ ସାଧାରଣ ନାଗରିକକୁ ସେ ନ୍ୟାୟ ପ୍ରଦାନ କରିବେ ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ଜିଲ୍ଲା ପୋଲିସ ମୁଖ୍ୟ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ ବା ଏସ୍ଡିପି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ପୂର୍ବ ସରକାର ହୁଅନ୍ତୁ, ସେ ଯେଉଁଭଳି ଭାବେ ସୂଚନା ଅଧିକାର ଆଇନକି ପଙ୍ଗୁ କରିଛନ୍ତି ଏବଂ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ତାକୁ ଲୁଚାଇବା ପାଇଁକା ସୂଚନା ଅଧିକାର ଆଇନରେ ଯେଉଁ ଆରଟିଆଇ ଆକ୍ଟିଭିଷ୍ଟ ମାନେ ହୁଅନ୍ତୁ, ସାମ୍ବାଦିକତା ମାନେ ସାମ୍ବାଦିକମାନେ ଖବର ପ୍ରସାରଣ କରିବା ପାଇଁ ହୁଅନ୍ତୁ, ଯେଉଁ ଖବର ମାଗନ୍ତି ବା ଡାଟା ମାଗନ୍ତି, ତାକୁ ଅଧିକାରୀମାନେ ପ୍ରଦାନ କରନ୍ତି ନାହିଁ। ତାଙ୍କର ସୂଚନା ଅଧିକାର ଆଇନକୁ ଅବମାନନା କରିବା, ଆଇନ ଉଲ୍ଲଙ୍ଘନ କରିବା ଦୁର୍ନୀତିଗ୍ରସ୍ତ ଅଧିକାରୀ ବା ଲୋକ ସୂଚନା ଅଧିକାରୀମାନଙ୍କର ଗୋଟେ ଅଭ୍ୟାସ। ତେଣୁକରି ସେମାନେ ଜାଣିଛନ୍ତି ଯେ ଧର ଆମେ ସୂଚନା ଦେବୁନୁ, ଦୁର୍ନୀତି କରି କୋଟି କୋଟି ଟଙ୍କା ଖାଇବୁ କିନ୍ତୁ ସୂଚନା ଦେବୁନୁ। ଏମାନେ କ'ଣ କରିବେ? କମିଶନ ଯିବେ। ସେ ଧର ଆପଣ ଜଣେ ତଥ୍ୟ ଦେଲାନି, ଆପଣ ସୂଚନା କମିଶନ ଯିବେ। ସୂଚନା କମିଶନ ଏଠିକି ଆସିଲେ ଏଠି ଯେଉଁଭଳି ଅବସ୍ଥା, ସୂଚନା କମିଶନର ଅବସ୍ଥା ଏଠି ମଧ୍ୟ ଦଳନୀୟ ଅବସ୍ଥା। ଦେଖିବେ, 10ଟା ସୂଚନା କମିଶନ ଜାଗାରେ 3 ଜଣ ସୂଚନା କମିଶନ ଅଛନ୍ତି, ଜଣେ ଚିଫ୍ କମିଶନର କଥା ଅଛନ୍ତି। ତେଣୁକରି ସେହିପରି ଦେଖିବେ, ସୂଚନା ଅଧିକାର ଆଇନକି କେଉଁଭଳି ପଙ୍ଗୁ କରିହେବ, କେଉଁଭଳି ସୂଚନା ଅଧିକାର ଆଇନରେ ତଥ୍ୟ ଲୁଚେଇ ହେବ, ତଥ୍ୟ ସପ୍ରେସ୍ କରିହେବ, ତଥ୍ୟ ଦେବେନି, ସେ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ତେଣୁକରି ଇଏ ଯେଉଁ ସାମ୍ବାଦିକ ବନ୍ଧୁ ଜଣେ ମାଗିଥିଲେ ଆରଟିଆଇରେ, ଗୋଟେ ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଷ୍ଟ ମାନେ ମାଗନ୍ତି, ଯେଉଁମାନେ ଷ୍ଟୋରି କରନ୍ତି ସେମାନେ ମାଗନ୍ତି, ଡାଟା ମାଗିଲେ, ଡାଟା ଦେଲେ। ସାମ୍ବାଦିକ ଜଣେ ଚିତ୍ରକୋଣ୍ଡାର ସେ ଯେଉଁ ଆଇଏସ୍ ଥିଲେ, ତାଙ୍କ ଉପରେ ମାଗିଥିଲେ। ଯେଉଁ ଡାଟା ମାଗିଥିଲେ ଖବର ପ୍ରସାରଣ ପାଇଁ, ଦେଲେନି, ଆଇନ ଉଲ୍ଲଙ୍ଘନ କଲେ। ଏବେ ସେ ସୂଚନା କମିଶନ ଆସିଲେ, ଦ୍ୱାରସ୍ଥ ହେଲେ, ତଥ୍ୟ ଲୁଚାଗଲା, ଅପିଲରେ ପ୍ରପର ଶୁଣାଣି କରାଗଲା ନାହିଁ, ଯାହାଫଳରେ ସେ ସୂଚନା କମିଶନ ଆସିଲେ। ସୂଚନା କମିଶନର ବ୍ୟବସ୍ଥା ହେଉଛି, ଯେହେତୁ ସୂଚନା କମିଶନରେ କେସ୍ ବହୁତ ଶୁଣାଣି 3 ବର୍ଷ 4 ବର୍ଷ ଯାଉଛି, ଡେରି ହେଉଛି, ତେଣୁକରି ଲୋକ ସୂଚନା ଅଧିକାରୀମାନେ ଯେଉଁ ବିଭାଗରେ ଅଛନ୍ତି ବା କାର୍ଯ୍ୟାଳୟରେ ଅଛନ୍ତି, ସେମାନେ ସୂଚନା ଅଧିକାର ଆଇନକୁ ଖାତିର କରୁନାହାନ୍ତି ବା ତଥ୍ୟ ଦେଉନାହାନ୍ତି। ଏଠିକି ଆସିଲେ ଏଠି ଯେହେତୁ 10ଟା ଜାଗାରେ 3 ଜଣ ଅଛନ୍ତି, ତାପରେ ଏମାନଙ୍କର ଯେଉଁ ଶୁଣାଣି ପ୍ରକ୍ରିୟା ସୂଚନା କମିଶନ ମାନଙ୍କର ଏତେ ଭଲ ନୁହଁ। 7-8 ଦିନକୁ କେସ୍ ଶୁଣାଣି କରିକି ଘରକୁ ଯିବେ। ପଲିଟିକାଲି ଆପଏଣ୍ଟମେଣ୍ଟ ହେଉଛନ୍ତି ସୂଚନା କମିଶନ ମାନେ ହେଉଛନ୍ତି, ତାଙ୍କର ଶୁଣାଣି କରିବାର କ୍ଷମତା ନାହିଁ। ଆପଣ ଯଦି ଉଦାହରଣ ଦେଖିବେ, ଆପଣ ତ ବିଭିନ୍ନ କାର୍ଯ୍ୟାଳୟର ପିଆଇଓଙ୍କ କଥା କହୁଛନ୍ତି, ଆଜି ଥାନାର ଜଣେ ଆଇଆଇସି ବା ପିଆଇଓଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରୁଛନ୍ତି। ଖୋଦ୍ ସୂଚନା କମିଶନର ଯିଏ ଏପିଆଇଓ ଥିଲେ, ସିଏ ଗୋଟେ ଆପ୍ଲିକେସନର ମାନୁପୁଲେଟ୍ ଡେଟ୍ କରିକିରି ମୋ ଆରଟିଆଇ ଆପ୍ଲିକେସନ କରିଥିଲେ।
Bureau report, Prime TV Odia.